ଆୟୁଷ୍ମାନ କାର୍ଡକୁ ନେଇ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାରି କଲା ଏକ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତଙ୍କୁ ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ପାଇପାରିବେ ମଧ୍ୟ ଆପଣ ଆୟୁଷ୍ମାନ କାର୍ଡ। ତେବେ ଏନେଇ ଜାରି ହେଲା ଏକ ନୂଆ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଷ୍ଟାଦଶ ଲୋକସଭାରେ ସମ୍ବୋଧିତ କରିବା ବେଳେ ଦେଶର ବୟସ୍କଙ୍କ ପାଇଁ ଏକ ଖୁସି ଖବର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 70 ବର୍ଷ ବୟସ ଅତିକ୍ରମ କରିଥିବା ସମସ୍ତ ବୟସ୍କଙ୍କ ଚିକିତ୍ସା ଆୟୁଷ୍ମାନ ଯୋଜନା ଅଧୀନରେ ହେବ। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ସମୟରେ ଜାରି କରିଥିବା ଘୋଷଣାପତ୍ରରେ ଏକଥା ଘୋଷଣା କରାଯାଇଛି। ତେବେ ଜୁନ୍ 24 ତାରିଖରୁ ଲୋକସଭାର ଅଧିବେଶନ ଆରମ୍ଭ ହୋଇଛି। ତେବେ ନିର୍ବାଚନ ଇସ୍ତାହାର ଜାରି କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ବିଷୟରେ କହିଥିଲେ। ତେବେ ମୋଦି ସରକାର କହିଥିଲେ ଯେ ବୟସ୍କ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଚିନ୍ତା ରହିଛି ଯେ ରୋଗ ହେଲେ ଏହାର ଚିକିତ୍ସା କେମିତି କରିବେ। ଏହି ଚିନ୍ତା ମଧ୍ୟବିତ୍ତଙ୍କ ପାଇଁ ଆହୁରି ଗମ୍ଭୀର ଅଟେ। ତେବେ ବିଜେପି ଏବେ ସଂକଳ୍ପ ନେଇଛି ଯେ 70 ବର୍ଷରୁ ଅଧିକ ବୟସ୍କଙ୍କ ସମସ୍ତ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଅଣାଯିବ। ବିଜେପିର ଘୋଷଣାପତ୍ରରେ କୁହାଯାଇଥିଲା ଯେ ଆମେ ବୟସ୍କମାନଙ୍କୁ ସାମିଲ କରିବାକୁ ଆୟୁଷ୍ମାନ ଯୋଜନାକୁ ବିସ୍ତାର କରିବୁ ଏବଂ ସେମାନଙ୍କୁ ମାଗଣା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ତେବେ ଏହି ଯୋଜନା ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆର୍ଥିକ ବର୍ଷ 2019 ବଜେଟରେ ଆରମ୍ଭ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ଜୟ ଆରୋଗ୍ୟ ଯୋଜନା ମଧ୍ୟ କୁହାଯାଏ। ତେବେ ଏହି ଯୋଜନା ଅଧୀନରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ଖାସ୍ କରିକି ଏବେ 70ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବାକୁ ଯାଉଛି ଆୟୁଷ୍ମାନ ଯୋଜନା ଅଧୀନରେ ଆପଣଙ୍କୁ ମାଗଣା ଚିକିତ୍ସା।